ମୁଁ ତ କହିବି ଯେ ମୀନା ବଜାରର ଚାଟ, ଭୁବନେଶ୍ୱରର ଚାଟ, କଟକର ଚାଟ ଆଉ ବ୍ରହ୍ମପୁରର ଚାଟ ପରେ ଆଜି ଆମେ ଯେଉଁ ଚାଟଟା ଆପଣଙ୍କୁ ଖୁଆଇବା ପାଇଁ ଯାଉଛୁ, ସେ ଚାଟଟା ବହୁତ ଡେଲିସିୟସ୍ ଅଛି ଆଉ କିନ୍ତୁ କମ୍ ତେଲ ମସଲାରେ ସେ ଚାଟଟା ପ୍ରିପେୟାର ହୁଏ ବୋଲି ଆମେ ଶୁଣିଛୁ। କିନ୍ତୁ ଚାଟ୍ର ପ୍ରିପାରେସନଟା କେମିତି ଅଛି, ସେ ପ୍ରିପାରେସନ୍ ତ ଡେଫିନେଟଲି ଆମକୁ ସେ ଚାଟ୍ ବାଲା ହିଁ କହିପାରିବେ। କିନ୍ତୁ ଦାଦିଙ୍କର ଚାଟ୍ ପୁରୁଣା ଚାଟ୍ ଆଉ ଟେଷ୍ଟ ବି ସେତିକି ପୁରୁଣା ରହିବ। ଦେଖିବା ପାଇଁ ଚାହାନ୍ତି, stay connected with us and let's go to there.
ଆଜି ତ ଛାଡ଼ିବିନି ତତେ ଆଉ, ଆଜି ତ ଭାଙ୍ଗି ଦେବି ପୁରା, ଭାଙ୍ଗି ଯିବ କ'ଣ? ଆଜି ତ ପୁରା ଭାଙ୍ଗି ଦେବି ଆଉ। ଟୋକା ମୋ ପାଇଁ ଚେସ୍ କଲେଣି ଦେଖ।
ଆଚ୍ଛା ହଁ,
ଆଉ ସନ୍ଧ୍ୟାବେଳେ ଗୋଟେ କ'ଣ ଟିଫିନ୍ ଫିଫିନ୍ ହଉ?
ଖାଲି ତ ଖାଇବା କଥା ଭାବିଲ ଆଉ। ଆଚ୍ଛା, ମୁଁ ଭାବୁଛି ଯେ ଆମେ ଦି ଜଣ ଯଦି ଏକା ଖାଇବା ପାଇଁ ଯିବା, ଝଗଡ଼ା କରିବା ଲୋକ ତ ଆମ ସହିତ ଝଗଡ଼ା କରିବେ। କିନ୍ତୁ କ'ଣ ଭାବୁଛ ଯେ ଯଦି ଆଜି ଖାଇବା ପାଇଁ ଯିବା, ସେ ଦି ଜଣଙ୍କ ବିନା ପଳେଇବା ଆମେ ଖାଇବା ପାଇଁ?
ନା।
ଯିବାନି ତ?
ଯିବାନି।
ଡାକିକି ଯିବା ତ?
ମୁଁ ଯାଉଛି ଆଗରେ।
ହଁ।
ତମେ ତାଙ୍କୁ ଡାକିକି ଆସ।
ତମେ ଆମର ଗୋଟେ କାମ, ତମେ ରୋଡ ସାଇଡ୍ ଛିଡ଼ା ହେଇଥାଅ। ସେ କୋଉଠି ଯାଇକି ତାଙ୍କର କ'ଣ ନାଟ ଚାଲିଛି, କ'ଣ ଡୁଙ୍ଗା ଡୁଙ୍ଗି କରୁଛନ୍ତି, ଯାଇକି ମୁଁ ଫାର୍ଷ୍ଟ ଦେଖୁଛି, ତାପରେ ଆସିଲା ପରେ ଆମେ ଡିସାଇଡ୍ କରି ଯିବା।
ଠିଆ ହେଇଛି। ଯିବା ଆଉ।
ଯିବା ତ? ଆଉ ଠିକ୍ ଅଛି, ତମେ ଯାଇକି ୱେଟ୍ କରିଥାଅ।
ଆଉ ଆଜି ତ ହାରିଲୁ ଆଉ ଦବୁ ଆଉ ଆଜି ଭାଙ୍ଗିଦେବି ତୋ ହାତକୁ, ଭାଙ୍ଗିଦେବି। ଦେଖିଲ, ରେଡି ତ? ରେଡି ଟୋକା। ଫ୍ୟାନ୍ ଦେଖ, ଫ୍ୟାନ୍ ପଙ୍ଖା ଉଡ଼େଇ ଦେବି ସବୁ ଏଇନା। ଆଉ କ'ଣ କହୁଥିଲୁ, ହାତ ଭାଙ୍ଗିଦେବୁ?
ଭାଙ୍ଗି ତ ଭାଙ୍ଗିଗଲି ଆଉ।
ହାତ ଭଲ ଅଛି ଏଠି? କ'ଣ କହିଥିଲୁ? ମୁଁ କହୁଥିଲି ଆଗେ ନା ହାରିଯିବୁ ବିଚାରା, ଏଇନା ପକେଟ ଖାଲି ହବ ଆଉ ଦବୁ ତ ଆଉ।
ହାରିଗଲି ଆଉ। ଆରେ ଶୁଣେ, ମୁଁ ହାରିଲି, ମୁଁ ଦବାକୁ ରାଜି ଯେ, କିନ୍ତୁ ତୁ ଜିତିବା ଖୁସିରେ ଦବୁନୁ?
କାହିଁକି?
କାହିଁକି?
କଣ ଆମ ବାଜି କ'ଣ ପଡ଼ିଥିଲା?
ଯିଏ ସେ ଦବ।
ଯିଏ ହାରିବ ସେ ଦବ। ଆଉ କଣ?
ଜିତିବା ଖୁସିରେ, ଗୋଟେ ସାଙ୍ଗ ହିସାବରେ ଜିତିବା ଖୁସିରେ ତ ଦବୁନୁ?
ନାକ ତଳ ଅନ୍ଧାର, କ'ଣ ଭାବୁଛୁ? ଏଇଠି ବସିକି ଓଲା ମୂର୍ଖ ବନେଇ ଦେବୁ କିରେ? ସେଇ ହିସାବ ନାହିଁ। ଗାରୁ ହେଇଛି ମୁଁ ଆଉ। ଚାଲ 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 ଚାଲ।
ଆରେ ଟିକେ ଫାଙ୍କା ଦଉନ, ଫାଙ୍କା ଦଉନ।
ଆସିଗଲୁ କିରେ?
ଜାଗା ହବନି।
କ'ଣ ଉପରେ ବସିବୁ? ଆରେ ଏମିତି କେମିତି?
ଆକ୍ଚୁଆଲି
ଆରେ ଭୋକ ଲାଗିଲାଣି ଇଆଡ଼େ, ମୁଁ ତାକୁ ହରେଇ ସାରିଲିଣି, ତୁ ଆସି ଉପରେ ବସିବୁ।
ଭୋକ ଲାଗିଲା ଯେ, ଭୋକ ଲାଗିଲା ତ ଆଜି କ'ଣ ଖାଇବା ବୋଲି ଡିସାଇଡ୍ କରିଛ?
ଆଜି ସେ ମୋ ଯାହା ଖାଇବାକୁ ଦବ, ତୁ ଶୁଣିଲେ ତୋ ପାଟିରେ ବି ଲାଳ ଗଳି ପଡ଼ିବ। ଜାଣିଛୁ ନା ନାଇଁ?
ହଁ।
ଆରେ କି ଟେଷ୍ଟ! ଆରେ ପିଲାଟି ବେଳୁ ଖାଇକି ଯାଉଛି।
ତୋର କ'ଣ? ପିଲାଟି ବେଳୁ ଖାଇଛୁ?
ଆଉ
କିନ୍ତୁ ମୁଁ ଭାବୁଛି ଯେ ଆମ ଭିଉଅର୍ସ ମାନଙ୍କୁ ଆଜି ଆମେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଫୁଡ ଫ୍ୟାକ୍ଟର ଶୋରେ ଯେତେ ବି କିଛି ଫୁଡ ବିଷୟରେ ଆମେ ଇନଫର୍ମେସନ ଦେଇଛେ, ସେ ରାଗିକି ଆମ ଭିଡ଼ିଓର ଭ୍ୟୁଜ ତ ବଢଉନାହାନ୍ତି ଆପଣମାନେ, ସେଇଟା ହେଲା ଆମର ଗୋଟେ ବଡ଼ ବିଗ୍ ଇସ୍ୟୁ। କିନ୍ତୁ ହଁ, ଆଜି ଯୋଉ ଜାଗାକୁ ଆମେ ଯିବା ସେଇଟା ହେଲା କ'ଣ ସେଟା ସ୍ପେଶାଲିଟି?
ବଢଉନି? ସେଟା ହଉଛି 40 ବର୍ଷର ଚାଟ।
40 ବର୍ଷର ଚାଟ କିନ୍ତୁ ମୁଁ ଭାବୁଛି ଚାଟ ଦୋକାନ ପାଖରେ ପୁପୁନ ଭାଇ ଯାଇକି ଆଗୁଆ ପହଞ୍ଚି ଯାଇଛନ୍ତି।
ହେଲା।
ସେ ସେଠି ହଁ।
ସତରେ?
ପହଞ୍ଚି ଯାଇଛନ୍ତି।
ଆରେ ଏଟା ପକ୍କା ଖାଉଟିଟା।
ଆମ ଭିତରୁ ଯିଏ ଆଗୁଆ ଯିବ, ତିନି ଜଣ ଗଲେ ତ ଟ୍ରାଫିକ ପୋଲିସ ଧରିବ। ଆପଣମାନେ ବିଲକୁଲ ବି ତିନି ଜଣ ବସିକି ଯିବେନି। କିନ୍ତୁ ଯଦି ଆମେ ଯାଉଛେ ତ ଦି ଜଣ ହେଇକି ଯିବା ପାଇଁ ପଡିବ। ତୁ ଏଠି ଥା, ମୁଁ ଅସ୍ପକୁ ଛାଡ଼ିକି ଆସୁଛି।
ତାର ଆସିଲା ଆଜି ମତେ ନେଇକି ଯିବୁ ଆଉ। କାଇଁ ମୁଁ ଆଗ ଗଲେ ହବନି? ଆଗୁଆ ଖାଇଦେବି, ପଇସା ପକେଇ ସରିଯିବ। ପଇସା ତ ଆର ସରିବ, ତୋର କଣ ଯାଉଛି?
ସିଏ ବି ସତ କଥା। କିନ୍ତୁ ହଁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଚାଟ ତ ସମସ୍ତେ ଖାଆନ୍ତି, କିନ୍ତୁ ଚାଟକୁ କୌଳିକ ବୃତ୍ତି ହିସାବରେ ଗ୍ରହଣ କରିଥିବା ସେମିତି ଜଣେ ଚାଟ ବ୍ୟବସାୟୀ ଅଛନ୍ତି ଜଟଣୀ ସୀତାରାମ ଛକରେ। ତାଙ୍କ ନାଁଟା?
ଆମ କେଳୁ ଦାଦି, ପ୍ରିୟ କେଳୁ ଦାଦି।
କେଳୁ ଦାଦିଙ୍କର 35 ବର୍ଷ ସେ ସୀତାରାମ ଛକରେ କମ୍ପ୍ଲିଟ୍ କଲେଣି। 5 ବର୍ଷ କୁଦିଆରୀ ବଜାରରେ ଦୋକାନ ଦେଇଥିଲେ।
କୁଦିଆ ବଜାରରେ କରିଥିଲେ।
40 ବର୍ଷ, ଆଉ 10 ବର୍ଷ ପରେ ତାଙ୍କୁ ଯଦି ଭଗବାନ ସେତିକି ସପୋର୍ଟ କରନ୍ତି, ହାଫ୍ ସେଞ୍ଚୁରୀ କରିବେ।
କରିବେ।
40 ବର୍ଷର ଚାଟ ଦୋକାନର ଟେଷ୍ଟଟା କ'ଣ ଆଉ 40 ବର୍ଷ ହେଲା କ'ଣ ପାଇଁ ଲୋକ ଖାଇ ଖାଇ ଆସୁଛନ୍ତି, ଯେଉଁଥିପାଇଁ ସେ ଆଜି ପର୍ଯ୍ୟନ୍ତ ଚାଟ ବନେଇ ଚାଲିଛନ୍ତି, ସବୁ କିଛି କଥା ଯଦି ଆପଣ ଆମ ସହିତ ଯାଉଛନ୍ତି, ଡେଫିନେଟଲି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ସବୁ କିଛି ଇନଫର୍ମେସନ ଆମର ସମସ୍ତଙ୍କର ଫେଭରେଟ୍ ଶୋ ଫୁଡ ଫ୍ୟାକ୍ଟରରେ।
ବନେଇ ଚାଲିଛନ୍ତି, ବାସ୍।
ଭାଇ, ମାନେ welcome to Food Factor. ଆପଣଙ୍କ ନାଁଟା ଫାର୍ଷ୍ଟ ମୋତେ କହିଦିଅନ୍ତୁ।
ଫାଷ୍ଟ ନାଁ ରଶ୍ମିରଞ୍ଜନ ବେହେରା ମୋ ନାଁ।
ଆଚ୍ଛା ରଶ୍ମିରଞ୍ଜନ ଭାଇ, ଚାଟ୍ ବନେଇବାରେ ମୁଁ ଜାଣିଛି ଯେ ଏଇଟା ହେଲା 40 ବର୍ଷର ଚାଟ୍ ଦୋକାନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ 40 ବର୍ଷର ଚାଟ୍ ଆମେ ବି ଶୁଣିଲେ ଆମେ ବି ଇମୋସନାଲି କନେକ୍ଟ ହେଉଛୁ ଦୋକାନ ସହିତ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଦୋକାନଟା ଆରମ୍ଭ କିଏ କରିଥିଲା ଆପଣଙ୍କର?
ଆରମ୍ଭରୁ ଆଜ୍ଞା ବାପା କରିଥିଲେ। ବର୍ତ୍ତମାନ ବାପାଙ୍କର ଏଇନା ଅବସ୍ଥା ଟିକେ ଦେହ ଖରାପ ଯୋଗୁଁ ବର୍ତ୍ତମାନ ଆମେ ଏଇନା 8-10, ଆଜ୍ଞା, 8-10 ବର୍ଷ ଆମେ ଏଇନା ପିଲାମାନେ ଚଳାଉଛୁ, ଆମ ଭାଇ ଚଳାଉଛନ୍ତି, ବେଳେବେଳେ ମୁଁ ବି ରହୁଛି, ତ ବାପା ବି ଆସୁଛନ୍ତି।
ଆଜି ଆସିପାରି ନାହାନ୍ତି। ଆଚ୍ଛା, ମୁଁ ଯଦି କୁହେ ଯେ ଯେତେବେଳେ
ଆପଣ ଯିଏ ବି ରୁହନ୍ତୁ, କିନ୍ତୁ ସମସ୍ତଙ୍କ ଟେଷ୍ଟଟା ଦେଖିବ ଗୋଟେ ପ୍ରକାର।
ଗୋଟେ ପ୍ରକାର।
ମାନେ କେଳୁ ଦାଦି କରନ୍ତୁ, ବଡ଼ ଭାଇ କରନ୍ତୁ, ସାନ ଭାଇ କରନ୍ତୁ, ଟେଷ୍ଟଟା କିନ୍ତୁ ଗୋଟେ ପ୍ରକାର ବାହାରିବ।
ଆଚ୍ଛା, ତାହେଲେ କେଳୁ ଦାଦି 40 ବର୍ଷର ଚାଟ ଦୋକାନ।
ଆଜ୍ଞା।
ବଟ୍ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କୁହେ ଯେ ଆମେ ଜାଣିଛୁ ଯେ କୁଦିଆରି ବଜାରରେ 5 ବର୍ଷ ଥିଲା ଦୋକାନ, ଏପଟେ 35 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା। ଏପଟେ 35।
ମାନେ ଯେମିତି କୁହାଯାଏ ଆପଣ ଗୋଟେ କୌଳିକ ବୃତ୍ତି ହେଇଯାଇଛି ଚାଟ ଦୋକାନ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଆପଣଙ୍କ ବାବା ଆରମ୍ଭ କରିଥିଲେ ଚାଟ ଦୋକାନ, ତାର ଦାମଟା କେତେ ଥିଲା?
ଆଜ୍ଞା। ଦାମଟା ଆଜ୍ଞା ସେତେବେଳେ 5 ଟଙ୍କା 10 ଟଙ୍କା ବିକ୍ରି ହେଉଥିଲା।
ହଁ,
ବର୍ତ୍ତମାନ ଏଇନା 25 ଟଙ୍କା ଆଉ 20 ଟଙ୍କା ହାଫ୍ଟା ବିକ୍ରି ହେଲାଣି।
ଆଚ୍ଛା, ତାହେଲେ ଫୁଲଟା 25, ହାଫ୍ଟା 20।
ଆଜ୍ଞା। ବର୍ତ୍ତମାନ 20।
ଆଚ୍ଛା, ତ ଯଦି ଆପଣ ଖାଇବା ପାଇଁ ଓକେ, ତ ଆମର ତ ସେତିକି ବୟସ ହେଇନି।
ଆମେ ଜନ୍ମ ହେଇନେ ତ ଚାଟ ବିକ୍ରି ହଉଛି।
କିନ୍ତୁ ହଁ, ତା ସହିତ ଆଉ ଗୋଟେ କଥା ବି ଆମେ ଭିଉଅର୍ସ ମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ ଯେ ଯଦି ଆପଣମାନେ ମୋ ଶୋ ଦେଖୁଛନ୍ତି, ତ ଅବଭିୟସଲି ମୁଁ କହିବି ଏଇ ଯେଉଁ ଚାଟ୍ଟା ଆପଣ ବନଉଛନ୍ତି, ବାବା ମାନେ କ'ଣ ପାଇଁ ପାଠସାଠ ଛାଡ଼ିକି ସେ କ'ଣ ପାଇଁ ଚାଟ୍ ବନେଇବା ପାଇଁ ଭାବିଲେ ନା ଏ ଆଇଡ଼ିଆଟା କେମିତି ଥିଲା ତାଙ୍କର?
ଆଜ୍ଞା। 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 ନାଇଁ, ଆଇଡ଼ିଆଟା କେମିତି ନୁହଁ, ସେ ଘରୁ ଏମିତି ରାଗିକି ଟିକେ ପଳେଇଥିଲେ।
ହଁ,
ରାଗିକି ଯିବାରେ ବ୍ରହ୍ମପୁରରୁ ସେ ଜିନିଷଟା ଶିଖିକି ଆସିଲେ। ଆସୁ ଆସୁ କରୁ କରୁ ବର୍ତ୍ତମାନ ସେ ଚାଲିଲା ପେସା ଗୋଟେ ଆଉ।
ଆଚ୍ଛା, ଯଦି ଆମେ
ଭାଇ, ବ୍ରହ୍ମପୁର ତ ଆମେ ଏମିତି ଚାଟ ଦେଖିବା ପାଇଁ ଚାହୁଁନୁ, ମାନେ ପାଇଲୁନି ଖୋଜି ଖୋଜି ଏମିତି ଚାଟ ଯେତେ ବି ଖାଇଛୁ, କିନ୍ତୁ ସିଏ ଶିଖିକି ଆସି ଏଠି ଗୋଟେ ନୂଆ ପ୍ରକାର
ନାଇଁ, ବ୍ରହ୍ମପୁରରେ ଅଲଗା ପ୍ରକାର। ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ସ୍ପେଶାଲିଟିଟା ଏଇଆ ଅଛି ଯେ ବ୍ରହ୍ମପୁରରେ ତିଆରି ହେଇଥିବା ଚାଟ୍ କାଳକ୍ରମେ ଜଟଣୀକୁ ଆସି ଜଟଣୀ ଚାଟ୍ରେ ବଦଳି ଯାଇଛି, ରାଇଟ୍?
ଚାଟ କରୁଛନ୍ତି, ବଢିଆ। ଓ
ଆଜ୍ଞା।
ଦେନ୍ ଯଦି କହିବେ ଆପଣ ପାଠସାଠ ଛାଡ଼ିକି କେବେଠୁ ଏଇ ଚାଟ୍ ଦୋକାନକୁ ଆସିଥିଲେ, ମାନେ ଫାର୍ଷ୍ଟ ଆପଣ ଚାଟ୍ ଦୋକାନକୁ ଆସିଥିଲେ ବାପାଙ୍କ ସହିତ, ମାନେ ଚାଟ୍ ଖାଇବା ପାଇଁ ଆସୁଥିବେ, ବଟ୍ ଚାଟ୍ ବନେଇବା କେବେଠୁ ଆରମ୍ଭ କଲେ?
ଆଜ୍ଞା। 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 ବନେଇବା 8-10 ବର୍ଷ ମୋର ହେଇଗଲାଣି। ତ ଗୋଟେ ବାପାଙ୍କ କଳାକୁ ରଖିଛି ବଞ୍ଚେଇକି ଆଉ।
ଆଚ୍ଛା, କେତେ କିଲୋ ଆଳୁ ଦିନକ ଆପଣଙ୍କର ଯାଉଛି ଆଳୁ?
ଦିନକୁ 25-30 କିଲୋ ଭିତରେ ଯାଉଛି ଆଉ। ଆଜ୍ଞା।
ଆଉ ଯଦି କୁହା ହୁଏ ଯେ ଜଟଣୀରେ ଗଣେଶ ପୂଜା ଫେମସ୍, ଗଣେଶ ପୂଜା ଟାଇମ୍ରେ କେତେ କ୍ୱାଣ୍ଟିଟିର?
ଆଜ୍ଞା। ଗଣେଶ ପୂଜା ଟାଇମ୍ରେ ଗୋଟେ ପ୍ୟାକେଟ୍ ଆଳୁ ଯିବ ଦୈନିକ 5-6 ହଜାର ଟଙ୍କା ବିକ୍ରି ହେବ।
5000। ଆଉ ଏବେ ଯଦି କହିବି ମାନେ ଚାଟ୍ର ଫ୍ଲେଭରଟାକୁ ବଦଳାଇବା ପାଇଁ କ'ଣ କ'ଣ ଏକ୍ସଟ୍ରା ଆଡ଼୍ କରୁଛନ୍ତି ଆପଣ, କ'ଣ କ'ଣ ପକାଉଛନ୍ତି?
ଆଜ୍ଞା। ନାଇଁ, ଫ୍ଲେଭର୍ କିଛି ନାହିଁ ଆମର, ଯେତେବେଳେ ଖାଆନ୍ତୁ ଗୋଟିଏ ହିଁ ଟେଷ୍ଟ ଆସିବ, ବୁଝିପାରିଲେ କି?
ହଁ, ତ କ'ଣ କ'ଣ ପକାନ୍ତି, କ'ଣ କ'ଣ ପକେଇକି ବନାନ୍ତି?
ତା ଦେହରେ ପିଆଜ, କାକୁଡ଼ି, ମସଲା ମସଲି, ମକା, ସେଉ, ଖଟା ପାଣି ସବୁ କିଛି ଆଭେଲେବୁଲ୍ ଅଛି।
ତ ମୁଁ ବି କହିବି ବ୍ୟବସାୟ ଭିତ୍ତିରେ ଯଦି ଆମେ ଆପଣଙ୍କୁ ପଚାରିବୁ ଯେ ଚାଟ୍ ଦୋକାନଟା କରିକି ଆପଣ କେତେ ଖୁସି ଅଛନ୍ତି, ମାନେ ପଇସା ପତ୍ର ଠିକ୍ଠାକ୍?
ନା, ଠିକ୍ ଅଛି, ସବୁ ଠିକ୍।
ସାଙ୍ଗେ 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 କର। ଚାଟ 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 ଖାଇବୁ କି ରେ? ଆଁ, ଆରେ ମୋ ଭାଇଙ୍କ ପାଇଁ ଗୋଟେ ବନେଇଦବା। ଭାଇ, ଗୋଟେ ତ ଫୁଲ ନା ହାଫ?
ଆଚ୍ଛା, ଏକ୍ସକ୍ୟୁଜ୍ ମି, ଆପଣଙ୍କ ନାଁଟା?
ତାରଗ୍ରାମ।
ମତଲବ ତେଲୁଗୁ ଅଛନ୍ତି ତାହେଲେ?
ତେଲୁଗୁ।
ତ ମୁଁ ଭାବୁଛି ମୋ ଭିଉର୍ସ ମାନଙ୍କ ସହିତ ଯଦି ଆମେ ହିନ୍ଦୀରେ ବି କଥା କରିବା, I think ଆପଣମାନଙ୍କ ପାଇଁ ବେଶ ଆପ୍ରିସିଏଟ୍ କରେଇ ପାରିବେ ଆପଣମାନେ। तो आपका यहाँ पे चाट खाने के लिए आप कितने दिन से आ रहे हैं?
बहुत साल से आ रहा है।
मतलब तेलुगु लोगों को तीखा पसंद है, तेलुगु लोगों को नमकीन पसंद है और खट्टा मीठा पसंद है, तो आपको इनका चाट में कौन सा वाला फ्लेवर मिलता है?
हाँ, ये इसमें तो सब अच्छा रहता है।
हाँ, तो अगर पूछूंगा जटनी में आपका कितने साल हो गए?
जटनी में तो पैदा हूँ, जटनी में।
पैदा हुए हो। तो अभी तक अगर मैं चाट बोलूंगा तो कितने साल से ये चाट खा रहे हैं आप?
मैं 10 साल हो गया।
10 साल हो गया। इनके चाट बहुत टेस्टी है। तो डेफिनेटली ये टेस्टी चाट भी हमारे व्यूअर्स की तक ऑब्वियसली पहुंचेगा।
टेस्टी है।
So definitely you stay connected with us. Thank you.
ନାଦି ଦେଇଛୁ।
ନା।
କେମିତି ଲାଗିଲା?
ନଙ୍ଗା।
ଭଲ ଲାଗିଲା ସତରେ ନା କ'ଣ? ଶଳା, ଆମେ ତ ଖାଇଦେଲେ, ସିଏ ବି ଖାଇଦେବେ।
ହଁ, ପଳେଆ।
କଟିଯା, ପଇସା ସିଏ ଦିଅନ୍ତୁ।
ଦିଅନ୍ତୁ।
ହଁ, ଚାଲ ଚାଲ ଚାଲ।
କୁଆଡ଼େ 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 କୁଆଡ଼େ
କ'ଣ କୁଆଡ଼େ ମାନେ? ହଁ, କ'ଣ ଏମିତି ଭିଡ଼ିକି ବସେଇଦେଲୁ କ'ଣ ମାନେ?
କୁଆଡ଼େ? ଏ ଇଏ କରିଛି, ଇଏ ପୁପୁନ କହୁଛି ପଳା, ପୁପୁନ କହୁଛି ପଳା, ମାନେ ଇଏ ଖାଇବେ ଆମେ ପଇସା ଦେବୁ।
କୁଆଡ଼େ ଯାଉଛୁ କୁଆଡ଼େ? ସେ ତ ପଳେଇଲାଣି।
ହଁ, ଖାଇବୁ, ପଇସା ଦବୁ।
ଶୁଣୁ ଶୁଣୁ, ଗୋଟେ କାମ କର, ଏଠି 5 ମିନିଟ୍ ବ, ଆମେ ଶୁଣୁ, ପାଞ୍ଚ ଏଇଠି ଶୁଣୁ, ଏଠି 5 ମିନିଟ୍ ବ, ଶୁଣୁ, ଯେହେତୁ ତୁ ବର୍ତ୍ତମାନ ପଇସାଟା କାଢ଼େ, ତାପରେ ଯିଏ ଯାହା କରିକି
ଆଉ ଏଇନା ଯୋଉ ହାରିଲ, ଏଇନା ଯୋଉ ହାରିଲ, ସେଠି ହାରିଲ, ଦବନି ଖାଇବୁ? ଆଉ ଯୋଉ ହାରିଲ ଖାଇଥିଲୁ।
ବୁଝିଆ।
ଆରେ, ଏମିତିଆ ଚାଟ ପାଇଁ ମୁଁ ସବୁ ଦେଇଦେବି, ଜାଣିଛୁ ନା ନାଇଁ?
ତୁ ଏପଟରେ ଯିବୁ, ସବୁ ଦେଇଦେବୁ।
ଆଉ କ'ଣ ଚାଟ ଥିଲା କହିଲୁ? ଜବରଦସ୍ତ ଚାଟ। ଏ ଚାଟର
ଆଚ୍ଛା ଅଶ୍ବ, ତତେ ଚାଟଟା କେମିତି ଲାଗିଲା?
ସୁପର ସୁପର, ପୁରା
ସୁପର ନା?
ମୁଁ ତ ଯେହେତୁ ଡାଏଟ୍ରେ ଅଛି ଗୋଟେ
ବଢ଼ିଆ ଟେଷ୍ଟ।
ଓ
ଚାମଚ ଖାଇଲି, କିନ୍ତୁ ମୁଁ ଭାବୁଛି ଯେ ଚାଟ୍ର ଚାଟ୍ ଫ୍ଲେଭର, କିନ୍ତୁ ସେ ଚାଟ୍ଟାକୁ ଆହୁରି ଟେଷ୍ଟି କରାଉଛି 40 ବର୍ଷର ଯେଉଁ ଫ୍ଲେଭରଟା ଅଛି।
ଆରେ, ଏଇ ଚାଟର
ନିଶ୍ଚୟ।
ବଟ୍ ହଁ, ଟିକେ ଆମ ଭିଉଅର୍ସ ମାନଙ୍କୁ କହିବା, ଯଦି ଆପଣ ବି ଚାହାନ୍ତି ଚାଟ୍ ଖାଇବା ପାଇଁ, ସୀତାରାମ ଛକ, ମାନେ ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନ୍ ଅଣ୍ଡରରେ ସୀତାରାମ ଛକ ବହୁତ ପପୁଲାର ପ୍ଲେସ୍, ଜଟନୀ ପିପିଲି ମେନ୍ ରୋଡର ଛକ, ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନକୁ ଯିବା ପାଇଁ ବି ମେନ୍ ଛକ।
ଟେଷ୍ଟଟା 40 ବର୍ଷର। ହୁଁ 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 ହୁଁ
ସବୁର ଡିଟେଲ୍ସ ଭିତରେ ଆଜି ଆମେ ଆସିକି ପହଞ୍ଚିଥିଲୁ କିଛି ଏକ୍ସଟ୍ରା ଫୁଡର କଲେକ୍ସନରେ 40 ବର୍ଷର ଚାଟ, ଯୋଉଟା ମତେ ବହୁତ ଟେଷ୍ଟି ଲାଗିଲା।
କଲେକ୍ସନ ନାଇଁ, ବଢ଼ିଆ କଲେକ୍ସନ। ଯେମିତି ଆମେ ସବୁବେଳେ କହିକି ଦେଶୀ ଖାଇବା।
ହଁ, ମୋର ଯେବେ actually because I am on diet, ତ ମୁଁ ଗୋଟେ ଚାମଚ ଖାଇଲି ଅସ୍ପ ପାଖରେ, ବଟ୍ ଦେଖି ଦେଖି ତା ପେଟଟା ଖରାପ କରୁଛି। କିନ୍ତୁ ଆଉ ଗୋଟେ ସ୍ପେଶାଲିଟି ଯେ ଏଇ ଯେଉଁ ଚାଟ୍ଟା ଆପଣମାନେ ଦେଖିଲେ, ମୁଁ ଚିଟ୍ ଡେରେ ଆସିକି ଖାଇବି। ଯଦି ଆପଣମାନେ ଖାଇବା ପାଇଁ ଚାହାନ୍ତି ତ ଡେଫିନେଟଲି ଆସିପାରିବେ। କିନ୍ତୁ ତା ସହିତ ମୁଁ ଭାବୁଛି ଯେ ତତେ ମାନେ ଚାଟ୍ର ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲେଭର ଥାଏ, ଫ୍ଲେଭର ଇନ୍ the sense କହିପାରିବା ରାଗ, ମାନେ ନମକିନ୍, ଦେନ୍ ଆମର କ'ଣ ଖଟା ମିଠା, ତୀଖା, ସବୁ
ରାଗ, ଖଟା,
ସବୁ ଥାଏ।
ଟାଇପ୍ର। କିନ୍ତୁ ହଁ, ତ ସେ ସବୁ ଭିତରେ ଯଦି ଆପଣଙ୍କୁ ଆମର ଭିଡ଼ିଓଟା ବି ସେମିତି ତୀଖା, ନମକିନ୍, ତାପରେ ଚଟପଟା ସବୁ ଲାଗିଛି, ଆମ ଭିଡ଼ିଓକୁ ପ୍ରୋଭାଇଡ଼ କରୁଥିବା SSM entertainment YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ନିମକିର ଟିକେ ଫ୍ଲେଭରଟା ବାହାରୁଥିବ। ଓ ସବସ୍କ୍ରାଇବ କରିବେ, ସେୟାର କରିବେ।
ଆଣ୍ଡ ମୁଁ ଭାବୁଛି ଯେମିତି ଆମେ କହୁଛେ ଯେ ମୀନା ବଜାର କହିପାରିବା, କିଛି ଟ୍ରାଡିସନକୁ କଲଚରକୁ ଡେଭଲପ୍ କରୁଥିବା ଯେଉଁ ବି ଅର୍ଗାନାଇଜେସନ ଥ୍ରୁରେ ଆପଣମାନେ କିଛି ଫୁଡ଼ର ଶୋଜ୍ ଦେଖୁଛନ୍ତି, ସେମାନଙ୍କୁ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଆମ ଶୋକୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ହୁଁ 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 ଆମକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ।
ଆଣ୍ଡ ମୁଁ କ'ଣ କହୁଛି ଯେ ଆଜିର ଏପିସୋଡ ବହୁତ ଦମଦାର ଥିଲା, ହଁ ନା ନାହିଁ?
ଦମଦାର, ବଢ଼ିଆ ବଢ଼ିଆ ବଢ଼ିଆ।
କିନ୍ତୁ ଆମେ ହୋପ୍ ରଖିବା ଯେ ଆଗାମୀ ଏପିସୋଡରେ ଆମେ ଯଦି ଚାଟ୍ର କିଛି ଏପିସୋଡ କରୁଛେ, ତ ଏଇ ଚାଟ୍ ସହିତ ସେ ଚାଟ୍କୁ ଆମେ କମ୍ପିଟିସନ କରିବା, କେମିତି ହେଉଛି ଦେଖିବା, ରାଇଟ୍?
ହୁଁ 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 ହଁ, ଦେଖିବା, କମ୍ପେୟାର କରି ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ତା ଫ୍ଲେଭର କ'ଣ ଅଛି।
ହଁ, ତ ଭିଡ଼ିଓକୁ ବଟ୍ ମୁଁ ଭାବୁଛି ଯେ ଚାଟ୍ରେ କମ୍ ମସଲା ଥିଲା, ସବୁ ଥିଲା, ଚାଟ୍ଟା ବହୁତ ଟେଷ୍ଟି ଥିଲା। ସେମିତି ଆମକୁ ଭଲ ପାଇବା ଦିଅନ୍ତୁ।
ତେଲ ତ ଜମା ନାହିଁ।
ତ ଲାଷ୍ଟ ଡାଇଲଗଟା କ'ଣ?
ଆପଣଙ୍କ ଆଶୀର୍ବାଦରେ।
Stay tuned for our next video.
Next video.